ସବୁ ଖଣି ପାଣି ଲୁଟିକି ଖାଇଛନ୍ତି। ଯଦି ଖାଇଛନ୍ତି, ତାହେଲେ ଆପଣ ଯଦି କହୁଛନ୍ତି ଏଠି ନବୀନ ବାବୁ ବି ଯଦି ଦରକାର ହବ ଭିଡ଼ା ହେବେ। ଏତେ କାହାକୁ ରକ୍ଷା କରୁଛନ୍ତି? ଏ ପାଣ୍ଡିଆନକୁ ରକ୍ଷା କରୁଛନ୍ତି ଆପଣ, ଯେ ଓଡ଼ିଶାକୁ ସବୁତକ ସମ୍ପତ୍ତି ଓଡ଼ିଶାରୁ ଛାଡ଼ି ଦେଇଛନ୍ତି।
ମ୍ୟାଡ଼ାମ, କିନ୍ତୁ ଲୋକଙ୍କ ମନରେ ଏ ସନ୍ଦେହ ବି ବଢୁଛି ମ୍ୟାଡ଼ାମ, ଲୋକଙ୍କ ମନରେ ଏ ସନ୍ଦେହ ବଢୁଛି, ଆପଣମାନେ ବି ସୁରକ୍ଷା ଦେଉଛନ୍ତି ପାଣ୍ଡିଆନକୁ ବୋଲି ଲୋକଙ୍କ ମନରେ ବଢୁଛି।
ନାଇଁ, ବିଲକୁଲ ନୁହେଁ। ଆପଣ ଦେଖନ୍ତୁ, 10 ମାସର ଗଭର୍ଣ୍ଣମେଣ୍ଟ।
କାରଣ ଗୋଟେ ମ୍ୟାଡ଼ାମ, ବିଭୂତି ବାବୁ କହିଲେ, ବିଭୂତି ଜେନା ମନ୍ତ୍ରୀ କହିଲେ ଯେ ଯେଉଁ ହେଲିକପ୍ଟର ବେଆଇନ ଭାବେ ଯାଇଥିଲେ ସେ ବିଭିନ୍ନ ଜାଗାକୁ, ତାର ତଦନ୍ତ ହେଉଛି। କିଏ ତଦନ୍ତ କରୁଛନ୍ତି, ସେ ତଦନ୍ତର ଟର୍ମସ୍ ଅଫ୍ ରେଫରେନ୍ସ କ'ଣ, ସେ ତଦନ୍ତ କେତେ ବାଟ ଗଲା କେହି ଜାଣୁନାହାନ୍ତି। ସେ ଆରାମସେ ଏଇଠି ଅଛନ୍ତି, ପୁଣି ବିଜେଡ଼ିକୁ ଚଳାଉଛନ୍ତି। ଆପଣ କହିଲେ ତାମିଲମାନେ ଲୁଟିଛନ୍ତି, କମର ଭାଙ୍ଗି ଦିଆଯିବ ସିଏମ୍ଓକୁ, ଇଭିନ୍ ମୋଦି ବି କହିଲେ ସିଏମ୍ଓରେ କଣ୍ଟ୍ରୋଲ କରୁଛନ୍ତି ଯେଉଁ ମାଫିଆମାନେ, ତାଙ୍କ କମର ଭାଙ୍ଗି ଦିଆଯିବ। କେତେଟା ମାଫିଆଙ୍କର କମର ଭାଙ୍ଗିଲାଣି ମ୍ୟାଡ଼ାମ?
ନାଇଁ, ଦେଖନ୍ତୁ, ଏଇ ତ ଆସିଲା। ଯଦି ଏଜେନ୍ସି ଲାଗିନଥାନ୍ତା, ଯଦି ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଇନଥାନ୍ତା, ଆଜି ଏଜେନ୍ସି ଲାଗିଥାନ୍ତା କି? ରାଜା ଚକ୍ରଙ୍କର ପିକ୍ଚର ଆସିଥାନ୍ତା କି? କଦାପି ଆସିନଥାନ୍ତା। ସେ ଆପଣ ଯଦି ଦେଖିବେ, ତାଙ୍କର ପ୍ରଥମ ଶୁଆକଟିରୁ ଆରମ୍ଭ କରିକି ଯଦି ଦେଖିବେ, ବର୍ତ୍ତମାନ ସୁନ୍ଦରଗଡ଼ ତକ ସେ ମାପି ମାନେ କୋଇଡ଼ାକୁ ପୁରା ମାପି ଚାଲିଗଲେଣି। ତେଣୁ ଏସବୁ ଜିନିଷରେ ଦେଖିବେ, ସବୁତକ ଯାଞ୍ଚ ଏଜେନ୍ସି ବର୍ତ୍ତମାନ ପଡ଼ିଛି। ଆପଣ ଦେଖନ୍ତୁ, ଇଡି ତାପରେ ଆସିଯିବେ, IT ସବୁ ଆସିବେ, କିନ୍ତୁ ସବୁ ତଦନ୍ତକାରୀ ସଂସ୍ଥା ଯେତେବେଳେ ରିପୋର୍ଟ ସାର୍ବଜନୀନ ହେବ, ନିଶ୍ଚିତ ଭାବେ ହେବ। ଆଜି ଦେଖନ୍ତୁ, ଭରତପୁର କେସ୍ରେ ବି ରିପୋର୍ଟ ସାର୍ବଜନୀନ ହେଇଛି ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠରେ। ତେଣୁ ନିଶ୍ଚିତ ଭାବେ ସମୟ ଲାଗୁଛି, କିନ୍ତୁ ଯାହା କେଳେଙ୍କାରୀ ଘଟିଛି ଆପଣ ସେଇ
କିନ୍ତୁ ଚାବି କମିଶନଟା ଆଉ ହେଲାନି ମ୍ୟାଡ଼ାମ, ଯେଉଁଟା ଆପଣମାନେ ପ୍ରତିଶ୍ରୁତି ଦେଇଥିଲେ ରତ୍ନଭଣ୍ଡାର।
ନାଇଁ, ବିଲକୁଲ ନାହିଁ, ବିଲକୁଲ ନାହିଁ।
ମୁଁ ସେଇ ଟପିକକୁ ଯିବିନି।
ସେ ନାଇଁ, ଦେଖନ୍ତୁ, ସେ ଟପିକ୍ ବି ଆପଣ କରନ୍ତୁ, କାରଣ ଯାହା ହେଲେ ବି ଯାହା ପ୍ରତିଶ୍ରୁତି ଦେଇଥିଲେ ଗଭର୍ଣ୍ଣମେଣ୍ଟ ସେଇଆ କରି କରି ଯାଉଛି।
ହଁ, ନାଇଁ, ସେ କମିଶନ ରିପୋର୍ଟଟା ଲେ ହେଲାନି, ଯେଉଁ ସତ୍ୟପାଠ ଦାଖଲ ହେଲା, ସେଇଟା ବି ଅମିତ ଶାହ କହିଥିଲେ, ମୋଦି କହିଥିଲେ ଯେ ରତ୍ନଭଣ୍ଡାର କମିଶନ ରିପୋର୍ଟଟା କୁଆଡ଼େ ଗଲା, ଆପଣଙ୍କ ସରକାର ଏତେ ଦିନ ଆସିଗଲାଣି, ସେଟା ବି ହେଲାନି।
ଯଦି ନାଇଁ, ଡିଲେ ହଉଛି। ଦେଖନ୍ତୁ, ଏ ବିଜୁ ଜନତା ଦଳର କେଳେଙ୍କାରୀ ଆ ମାଟି ଭିତରେ ଚେର କୋଉ ଆଡ଼େ ଲମ୍ବିଛି, 5 5 6ଟି ଜିଲ୍ଲାକୁ ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ।
କୁଆଡ଼େ ଲମ୍ବିଛି ମ୍ୟାଡ଼ାମ, କୁଆଡ଼େ ଲମ୍ବିଛି, କୋଉଠିକି ଯାଇଛି, ୟାଙ୍କ ବସ୍ କିଏ, ୟାଙ୍କ ଗଡ଼ଫାଦର କିଏ, ୟାଙ୍କୁ ତିଆରି କରିଛି କିଏ?
ନିଶ୍ଚିତ ଭାବରେ ଯଦି ଆଇନର ହାତ ଲମ୍ବା ବୋଲିକି ଏ ବିଜୁ ଜନତା ଦଳର ଯୋଉ ମୁଣ୍ଡି ମୁଣ୍ଡି ନେତା ବବି ପାଣ୍ଡିଆନ ଜାଣିନଥିଲେ, ଆଉ ବୋଧେ ଏଥିରୁ ନବୀନ ବାବୁ ବି ବାଦ ଯିବେନି।
ମାନେ ବବି ପାଣ୍ଡିଆନ ତାଙ୍କ ଗଡ଼ଫାଦର, ମାନେ EOW ତାଙ୍କ ପାଖରେ ପହଞ୍ଚିବ, ବବି ପାଣ୍ଡିଆନଙ୍କ ପାଖରେ ପହଞ୍ଚିବ
ନିଶ୍ଚିତ ଭାବରେ ଯଦି ନିଶ୍ଚିତ ରୂପେ ଇଏ ଭାରତୀୟ ଜନତା ପାର୍ଟିର ସରକାର, ଯୋଉ ସରକାର ପ୍ରଥମରେ କହିଛି ଶୂନ୍ୟ ସହନଶୀଳତା ଦୁର୍ନୀତି, ଆଉ ଯୋଉମାନେ ଦୁର୍ନୀତିରେ ଲିପ୍ତ ଥିବା ନେତା ମନ୍ତ୍ରୀ ସେ ଯିଏ ବି ହଉ।
ମ୍ୟାଡ଼ାମ? କାରଣ ବିଜୁ ଜନତା ଦଳର ନେତାମାନେ ଖୋଲା ଚ୍ୟାଲେଞ୍ଜ କରୁଛନ୍ତି ଯେ ଦମ୍ ଅଛି ଯଦି ସେଠିକି ଯାଆନ୍ତୁ, ଏବଂ ଲୋକଙ୍କ ଭିତରେ ଭରସା ପାଉନି ଏଇଥିପାଇଁ ଯେ 8 ମାସ 9 ମାସ ହେଇଗଲାଣି ଆପଣଙ୍କର ସରକାରଙ୍କର, ପାଣ୍ଡିଆନଙ୍କ ବିରୋଧରେ ଗୋଟେ ବି ତଦନ୍ତ ହେଲାନି। ଯେଉଁ ଆଶିଷ ସିଂ, ଯେଉଁ କୁଟେଙ୍କ କଥା କହୁଥିଲେ, ସେମାନେ ପ୍ରମୋସନ ପାଇକି ଯେତେବେଳେ ଇନକ୍ୱାରି ଅର୍ଡର ହେଇଛି, ସେମାନେ ପ୍ରମୋସନ ପାଇକି ସେଣ୍ଟରକୁ ପଳେଇଲେ ଡେପୁଟେସନରେ। ତ ଇଏ ବଡ଼ ଆଶ୍ଚର୍ଯ୍ୟ କଲା ଭଳିଆ ଘଟଣା।
ନାଇଁ, ଦେଖନ୍ତୁ, ସରକାର 9 ମାସର ଅଛି, ବର୍ତ୍ତମାନ ବର୍ଷେ ପୂରିବାକୁ ବସିଲାଣି। ସରକାରଙ୍କର ଯୋଉ ଭଳି ଯାଞ୍ଚ ହଉଛି, ଆପଣ ସବୁ ପରିପ୍ରେକ୍ଷୀରେ ଯାଆନ୍ତୁ, ବର୍ତ୍ତମାନ ନୂଆ ସରକାର ହେଲା ପରେ ଘନ ଘନ ଆପଣ ଦେଖିବେ ଯଦି ଖଣିଜାତ ଲଘୁ ଦ୍ରବ୍ୟ ଗୁଡ଼ିକ, ଲଘୁ ଖଣିଜାତ ଦ୍ରବ୍ୟ ଗୁଡ଼ିକର କେଉଁଭଳି ଭାବେ କେଳେଙ୍କାରୀ ହେଉଥିଲା, ବାହାରକୁ ଅନିୟମିତତା ରପ୍ତାନୀ କରୁଥିଲେ, ବାହାରକୁ ପଠାଉଥିଲେ, ତାହାର ବି ବର୍ତ୍ତମାନ ପୋଲିସ ଯେଉଁଭଳି ଭାବରେ ତଦନ୍ତ କରୁଛି, ସମ୍ପୂର୍ଣ୍ଣ ଏଜେନ୍ସି ବର୍ତ୍ତମାନ ଓଡ଼ିଶାର ସବୁ ଯେଉଁଠି ହେରଫେର ହେଇଛି, ଧନ ହେରଫେର ହେଇଛି, ଜାଲ କାଗଜପତ୍ର ଦେଖେଇକି ତାକୁ ସମ୍ପୂର୍ଣ୍ଣ ରୂପେ ପ୍ରବେଶକୁ ପୁରା ଅନୁମତି ଦିଆଯାଇଛି।